ଆଶ୍ରିତଙ୍କ ପାଇଁ ବଡ଼ ଅଭିଶାପ ସମ୍ବିତ। ପିପିଲିରୁ ଟିକେଟ୍ କଟିବା ନିଶ୍ଚିନ୍ତ। ଆସନ୍ତା 2024 ନିର୍ବାଚନରେ ପିପିଲି ଆସନରେ ପ୍ରାର୍ଥୀ କରିନପାରେ ବିଜେପି। ଏନେଇ ମୁକୁଙ୍କ ଗୋଷ୍ଠୀ ରୀତିମତ ଉଦ୍ୟମ ଚଳାଇଥିବା ଶୁଣିବାକୁ ମିଳୁଛି। ଉପରେ ଆଦର କରି ଭିତରୁ ଆଶ୍ରିତଙ୍କ ଚେର କାଟିବାକୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଯୋଜନା ଚଳାଇଥିବା ଚର୍ଚ୍ଚା ହେଉଛି। ଆଶ୍ରିତଙ୍କ ଉପରେ ଧର୍ମେନ୍ଦ୍ରଙ୍କର ଆଉ ଭରସା ନ ରହିବା ଏହା ପଛର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ଆପଣ ଭାବିବେ, ଆଶ୍ରିତଙ୍କୁ ଧର୍ମେନ୍ଦ୍ର କାହିଁକି ଅବିଶ୍ୱାସ କରିବେ? ସେମିତି ତ କିଛି ବଡ଼ ଧରଣର କନ୍ଦଳ କିମ୍ବା ମନୋମାଳିନ୍ୟ ତ ହୋଇନି। ଏହା ସତ୍ତ୍ୱେ ମଧ୍ୟ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଆଶ୍ରିତଙ୍କୁ କାହିଁକି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି? ଏହା ପଛର ବଡ଼ କାରଣ କାଳେ ସମ୍ବିତ ପାତ୍ର ବୋଲି କୁହାଯାଉଛି। ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଇଚ୍ଛା ରଖିଥିବା ସମ୍ବିତ କାଳେ ଏବେ ଦଳରେ ଧର୍ମେନ୍ଦ୍ରଙ୍କର ଅଘୋଷିତ ପରମ ପ୍ରତିଦ୍ୱନ୍ଦ୍ୱୀ। ଦିଲ୍ଲୀ ସହ ସମ୍ବିତଙ୍କର ଭଲ ସେଟିଂ ହିଁ ଧର୍ମେନ୍ଦ୍ରଙ୍କୁ ଆଗକୁ ଭାରି ଅକଳିଆ କରିବ ବୋଲି ବିଜେପି କର୍ମୀ ଟୁପୁର ଟାପୁର ହେଉଛନ୍ତି। କାରଣ ସମ୍ବିତ ଯଦି ସଂସଦ ପହଞ୍ଚି ଯାଆନ୍ତି, ତେବେ ଧର୍ମେନ୍ଦ୍ରଙ୍କ ମନ୍ତ୍ରୀପଦ ପାଇଁ ବଡ଼ ଧରଣର ବିପଦ ଘନେଇ ଆସିବ ବୋଲି କୁହାଯାଉଛି। ଏପରିକି ଦଳର ଶୀର୍ଷ ନେତୃତ୍ୱ ସମ୍ବିତଙ୍କ ଭଳି ଫ୍ରେଶ୍ ଚେହେରା ତଥା କୁହାଳିଆ ନେତାଙ୍କୁ ନେଇ ଗୋଟି ଚଳାଇବେ, ତାହା କିଛି ଅସମ୍ଭବ ମଧ୍ୟ ନୁହେଁ। ତେଣୁ ସମ୍ବିତ ଯେପରି ସଂସଦ ନ ପହଞ୍ଚିବେ, ସେଥିପାଇଁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଭିତିରିଆ ଚେର କାଟିବାରେ ବ୍ୟସ୍ତ ଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ପୁରୀ ଲୋକସଭା ଅଧୀନରେ ଥିବା ବିଧାନସଭା ଆସନରେ ବିଜେପି ଟିକେଟରେ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିବା ନେତାଙ୍କୁ ସମ୍ବିତଙ୍କ ବିପକ୍ଷରେ ବ୍ୟବହାର କରିବାକୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଏବେଠୁ ପ୍ଲଟ୍ ପ୍ରସ୍ତୁତ କରୁଥିବା କୁହାଯାଉଛି। କିନ୍ତୁ ଧର୍ମେନ୍ଦ୍ରଙ୍କ ଏହି ଚେରକଟା ମିଶନରୁ ଆଶ୍ରିତ ନିଜକୁ ଦୂରେଇ ରଖୁଥିବା ଶୁଣିବାକୁ ମିଳୁଛି। କାରଣ ସମ୍ବିତଙ୍କ ସହ ଆଶ୍ରିତଙ୍କର ଘନିଷ୍ଠ ସମ୍ପର୍କ ରହିଛି। ସମ୍ବିତଙ୍କ ପୁରୀ ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଆଶ୍ରିତଙ୍କୁ ଦେଖିବାକୁ ମିଳୁଛି, ଯାହା ଆଶ୍ରିତଙ୍କ ପାଇଁ ଅଭିଶାପ ସାବ୍ୟସ୍ତ ହେବାକୁ ଯାଉଥିବା କୁହାଯାଉଛି। ସମ୍ବିତଙ୍କ ସହ ଏତେ ଘନିଷ୍ଠତା ଆଶ୍ରିତଙ୍କ ପିପିଲି ଟିକେଟ ରାସ୍ତାରେ ବଡ଼ କଣ୍ଟା ହେବ ବୋଲି ଚର୍ଚ୍ଚା ହେଲାଣି। କାରଣ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଏହା ଭିତରେ ପିପିଲିରେ ନୂଆ ପ୍ରାର୍ଥୀ ଖୋଜିବା ଅଭିଯାନ ଆରମ୍ଭ କରିଥିବା ନେଇ ଦଳ ଭିତରୁ କାନକୁହା କଥା ଶୁଣିବାକୁ ମିଳୁଛି, ଯିଏ ଆଗକୁ ପିପିଲି ବିଜେପିରେ ଆଶ୍ରିତଙ୍କ ସ୍ଥାନ ନେବ। ସବୁଠୁ ବଡ଼ କଥା ହେଲା, ନୂଆ ପ୍ରାର୍ଥୀ ନିର୍ବାଚନ ସମୟରେ ନିଜ ବିଜୟ ଅପେକ୍ଷା ସମ୍ବିତଙ୍କ ପରାଜୟ ପାଇଁ ଅଧିକ କାମ କରିବ। ଏହି ଡିଲ୍ ସହ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଆଗକୁ ବଢ଼ୁଥିବା ଶୁଣିବାକୁ ମିଳୁଛି। ନିର୍ବାଚନକୁ ଆଉ 4 ମାସ ସମୟ ବାକି ଥିବାରୁ ଖୁବ୍ ଶୀଘ୍ର ପିପିଲିରେ ବିଜେପିର ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି।